ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ରାହୁ ଏବଂ କେତୁଙ୍କ ବିଷୟରେ ଆମେ ଚର୍ଚ୍ଚା କରୁଛେ। ଆଜି କେତୁଙ୍କ ବିଷୟରେ ଏବଂ କେତୁଙ୍କ ସ୍ଥାନ ନିରୂପଣ କରିବା ଯେ କେଉଁ କେଉଁ ସ୍ଥାନରେ କେତୁ ଉଚ୍ଚରେ ରୁହନ୍ତି ଏବଂ ସେଇ ଉଚ୍ଚର ଫଳ ମଧ୍ୟ କ'ଣ ମିଳେ। କେତୁ ଅଷ୍ଟମ ସ୍ଥାନରେ, କେତୁ ନବମ ସ୍ଥାନରେ ଏବଂ କେତୁ ଦଶମ ଏବଂ ଦ୍ୱାଦଶ ସ୍ଥାନରେ ବହୁତ ଉଚ୍ଚରେ ରୁହନ୍ତି। ଅଷ୍ଟମ ସ୍ଥାନରେ କେତୁ ଉଚ୍ଚରେ ରହିବା ଦ୍ୱାରା କ'ଣ ହୁଏ ନା, ଆପଣଙ୍କର କୌଣସି ବି ଏକ ଇଚ୍ଛା ଶକ୍ତିକୁ ବଢ଼ାଏ। ଯଦି କୌଣସି କାର୍ଯ୍ୟକୁ ଆପଣ ଧରି ନିଅନ୍ତି, ତାହେଲେ ସେ କାର୍ଯ୍ୟକୁ ସୁଚାରୁ ରୂପେ ଆପଣ ସଞ୍ଚାଳନ କରନ୍ତି ଏବଂ ବହୁତ ବଡ଼ ଆଶା ଏବଂ ବିଶ୍ୱାସରେ ଆଗକୁ ବଢ଼ିଥାନ୍ତି। ବହୁତ ବେଶୀ ପ୍ରସ୍ପେରିଟି ଲାଭ ହୁଏ। ଲାଭାଂଶ କୌଣସି କମ୍ପାନୀରୁ ଆପଣଙ୍କୁ ମିଳିଥାଏ। ସେୟାର ଟ୍ରେଡ଼ିଂରେ ଯେଉଁମାନେ ଥାଆନ୍ତି, ସେମାନେ ଅଳ୍ପ ପଇସା ଲଗାନ୍ତି ଏବଂ ବହୁ ବେଶୀ ପଇସାର ମାଲିକ ହୁଅନ୍ତି। ମ୍ୟୁଚୁଆଲ ଫଣ୍ଡ ହେଉ, ସେୟାର ଟ୍ରେଡ଼ିଂରେ ବା ସେୟାର କିଣିବାରେ ସେମାନେ ସିଦ୍ଧହସ୍ତ ହୋଇଥାନ୍ତି। ତେଣୁକରି ଅଷ୍ଟମ ସ୍ଥାନର କେତୁ ଆପଣଙ୍କୁ ବହୁତ ବେଶୀ ଲାଭ ବା ଲାଭାଂଶର ଲାଭ କରାଇଥାଏ। ନବମ ସ୍ଥାନରେ କେତୁ ଭାଗ୍ୟକୁ ଉଦୟ କରେ। ଯେଉଁମାନେ ନିଜର ଭାଗ୍ୟ ଦ୍ୱାରା, ଏମିତିକି ଜଣେ ଗରିବ ଘରେ ଜନ୍ମ ହୋଇଥିବା ବ୍ୟକ୍ତି ମଧ୍ୟ ବହୁ ଧନୀ ହୋଇଥାନ୍ତି ଏବଂ ବହୁତ ହି କମ୍ ପାଠ ପଢ଼ିଥିବା, ବହୁତ କମ୍ ପାଠ ପଢ଼ୁଥିବା ଲୋକ ମଧ୍ୟ ଧୀରେ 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 ଜ୍ଞାନର ଅଧିକାରୀ ହୋଇଥାନ୍ତି। ଏହି କେତୁ ଆପଣଙ୍କୁ ଆଧ୍ୟାତ୍ମିକ ଚେତନା ଏବଂ ତା ସହିତ କବି, ଲେଖକ ଏବଂ କଳାକାର ମଧ୍ୟ ବନେଇଥାନ୍ତି। ଏହି କେତୁ ଆପଣଙ୍କ ଜୀବନରେ ଅନେକ ସୁଖ ଶାନ୍ତି ଦେଇଥାନ୍ତି। ଧନ ସମ୍ଭ୍ରାନ୍ତ ଘରର ପରିକା ଲାଗେ। ଘରେ ଗାଡ଼ି ଏବଂ ମୋଟର ଥାଏ, ଲୋକମାନେ କାମ କରିବାକୁ ଥାଆନ୍ତି, ବହୁତ ଥାଟ୍ ବାଟ୍ରେ ଯେମିତି ଚଳନ୍ତି ସେ ପ୍ରକାର ଏମାନେ ଚଳିଥାନ୍ତି। ନବମ ସ୍ଥାନର କେତୁ ବହୁ ଉଚ୍ଚର ବୋଲି ଧରାଯାଏ। ଭାଗ୍ୟର ସ୍ଥାନ ପାଇଁ ବହୁତ ଲାଭଦାୟକ ଏବଂ ଅତ୍ୟନ୍ତ ଶୁଭକାରୀ ମଧ୍ୟ। ଦଶମ ସ୍ଥାନରେ କେତୁ। ଓ ଜଣେ କଲର ଅଛନ୍ତି, ତିଲୋତ୍ତମା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ସାର୍, କର୍କଟ ଲଗ୍ନ, ବୃଷ ରାଶି ସାର୍।
ଆଚ୍ଛା।
4/2।
ହୁଁ।
ଆଉ ସାର୍, ପ୍ରଥମ ଘରେ ରହିଲା ରବି, ବୁଧ, ବୃହସ୍ପତି।
ହୁଁ।
ଆଉ ସାର୍, ପାଞ୍ଚରେ କେତୁ।
ହୁଁ।
ସାର୍, ଅଷ୍ଟମରେ ମଙ୍ଗଳ।
ହୁଁ।
11 ସାର୍ ରାହୁ ଆଉ ଚନ୍ଦ୍ର।
ହୁଁ।
12 ସାର୍ ଶନି ଆଉ ଶୁକ୍ର।
କ'ଣ ମା ପ୍ରଶ୍ନ?
ସାର୍, +2 ସାଇନ୍ସ ପଢୁଛି ପୁଅ, ରେସିଡେନ୍ସିଆଲରେ ରହୁଛି।
ହୁଁ।
ଆଉ ସାର୍, କେମିତି କ'ଣ ତାର ଲାଇଫରେ କ'ଣ କରିବ? ଆଉ ସାର୍, ଯେତେବେଳେ ସିଏ ଆସୁଛି ହଷ୍ଟେଲରୁ ଘରକୁ, ଆଉ ସାର୍ ଯିବା ପାଇଁ ରାଜି ହଉନି, ସବୁବେଳେ ଆଉ କାନ୍ଦୁଛି।
ହୋମସିକ୍ ବହୁତ ଅଛି।
ଆଉ ସାର୍, ଏମିତି ହଉଛି ତାର କେମିତି କ'ଣ ହବ ସାର୍ ଟିକେ।
देखिए, ଲଗ୍ନ ସ୍ଥାନର ଅଧିପତି ଗ୍ରହ ହେଉଛି ଚନ୍ଦ୍ରମା। ଚନ୍ଦ୍ରମା ରାହୁଙ୍କ ସହିତ ଯୁକ୍ତ ହୋଇ ପ୍ରଥମେ ଏକ ଗ୍ରହଣ ଯୋଗ ତିଆରି କଲେ। ମଙ୍ଗଳଙ୍କ ଚତୁର୍ଥ ଦୃଷ୍ଟି ରାହୁଙ୍କ ଉପରେ ରହିବା ଦ୍ୱାରା ଅଙ୍ଗାରକ ଦୋଷ ସୃଷ୍ଟି ହୁଏ। ଚନ୍ଦ୍ରମାଙ୍କ ଉପରେ ପାପ ଗ୍ରହର ପ୍ରଭାବ ଏବଂ ମଙ୍ଗଳଙ୍କ ଚତୁର୍ଥ ଭାବର ପ୍ରଭାବ ଏ ଜାତକ ପାଇଁ ଶୁଭଦାୟକ ନୁହେଁ। ଯଦିଓ ଜାତକର ବୃହସ୍ପତି ଖୁବ୍ ଉଚ୍ଚରେ ବସିଛନ୍ତି ଏବଂ କର୍କଟ ରାଶିରେ ରବି ଏବଂ ବୁଧଙ୍କ ସହ ମିଶି ଅତ୍ୟନ୍ତ ଉଚ୍ଚ ରାଜକାରକ ଗ୍ରହ ହେଇଯାଉଛନ୍ତି ଏଇ ଜାଗାରେ। ତେଣୁକରି ଜାତକରେ ଅନେକ ଶୁଭଦାୟକ ଗ୍ରହ ଅଛି, କିନ୍ତୁ ଲଗ୍ନର ସ୍ଥାନର ଅଧିପତି ଗ୍ରହ ପାଇଁ ନିଶ୍ଚିତ ଭାବରେ ଉପଚାର କରିବାର ଆବଶ୍ୟକତା ଅଛି। ପ୍ରଥମ ଉପଚାର ହେଉଛି ଜାତକରେ ପ୍ରତ୍ୟେକ ଦିନ ସକାଳୁ ଗାଧେଇବା ବା କୌଣସି ବ୍ରଶ କରିବା ସମୟରେ କୁଳି ତାକୁ କରିବା ଦରକାର ଗଙ୍ଗା ଜଳରେ। ତେଣୁକରି ଗୋଟେ ପାଣି ନେବେ, ଗଙ୍ଗା ଜଳ ଭର୍ତ୍ତି କରିନେବେ ତା ଦେହରେ ଏବଂ ତାକୁ ପ୍ରତ୍ୟେକ ଦିନ ତାକୁ କହିବେ କୁଳି କରିବା ପାଇଁ ହଷ୍ଟେଲରେ। ଦ୍ୱିତୀୟରେ ସାଉଥ ସି ପର୍ଲ ନିଶ୍ଚିତ ଭାବରେ ଧାରଣ କରିବା ଦରକାର, ଯାହା ପାଖାପାଖି 11ରୁ 12 କ୍ୟାରେଟ୍ ହେବ। ଗଳାରେ ଲକେଟ୍ କରିକି ଧାରଣ କରନ୍ତୁ। ତା ସହିତ ତୃତୀୟରେ କ୍ଷୀର କୋଳି ଗଛର ଚେର ଦେବା ଦରକାର। ଚତୁର୍ଥରେ କୌଣସି ଆଧ୍ୟାତ୍ମିକ ସ୍ଥଳ, କୌଣସି ବି ସାଧୁ ସନ୍ଥ ବାବା ଏମାନଙ୍କ ପାଖକୁ କଦାଚିତ ଜୀବନରେ କେବେ ବି ହେଲେ ଯିବା ଉଚିତ ନୁହେଁ। ବହୁ ବେଶୀ ଆଧ୍ୟାତ୍ମିକ ଚେତନା ୟାକୁ ଆବଶ୍ୟକତା ନାହିଁ। ନଚେତ କ'ଣ ହୁଏ ନା, ରାହୁ ଏବଂ ଚନ୍ଦ୍ରଙ୍କର ଗ୍ରହଣ ଯୋଗ ଏବଂ ଅଙ୍ଗାରକ ଦୋଷ ଜାତକରେ ଧୀରେ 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 ଅନେକ କ୍ଷତି କରିଥାଏ। ଏ ଜାତକ ଧୀରେ ଧୀରେ ବିଟେକ୍ ଡିଗ୍ରୀ କରିବାର ବା ଇଞ୍ଜିନିୟରିଂ ଡିଗ୍ରୀ କରିବାର ସମ୍ଭାବନା ବଢ଼ାଏ ଏବଂ ଧୀରେ ଧୀରେ କର୍ପୋରେଟ୍ ଆଡ଼କୁ ଟାଣିଥାଏ। ୟାର ଜାତକରେ ମୋଟାମୋଟି ଚାକିରିର ଯୋଗ ମଧ୍ୟ ଭଲ ଅଛି। କେବଳ ଭଲ ନାହିଁ ଯଦି, ତାହେଲେ ତାର ନିଜର ଲଗ୍ନର ସ୍ଥାନ କେଉଁଠି ନା କେଉଁଠି ୱିକ୍ ଦେଖାଯିବ। ପିଲା କେଉଁଠି ନା କେଉଁଠି କଥାବାର୍ତ୍ତା ଏବଂ ବିଚଳିତ ଭାବନା, ଥଣ୍ଡା ଜାତୀୟ ରୋଗ ମଧ୍ୟ ରହିବ। ତେଣୁ ଯେଉଁ ଯେଉଁ ଉପଚାର କହିଲି ସେତିକି ଉପଚାର ନିଶ୍ଚିତ ଭାବରେ ତାକୁ ମାନନ୍ତୁ। ଭାରତୀ ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ଗୁରୁଜୀ ପ୍ରଣାମ।
ପ୍ରଣାମ।
ଗୁରୁଜୀ, କୁମ୍ଭ ଲଗ୍ନ ମୋର।
ଆଜ୍ଞା।
ମେଷ ରାଶି, ତୃତୀୟରେ ଚନ୍ଦ୍ର, ପଞ୍ଚମରେ ରବି କେତୁ, ଷଷ୍ଠରେ ବୁଧ ବୃହସ୍ପତି, ସପ୍ତମରେ ମଙ୍ଗଳ ଶୁକ୍ର, ଏକାଦଶରେ ରାହୁ, ଦ୍ୱାଦଶରେ ଶନି।
ଆଚ୍ଛା, କ'ଣ ପ୍ରଶ୍ନ?
ଗୁରୁଜୀ, ମୋର ବୟସ 28+, ବାହାଘର, ଜବ୍ ବିଷୟରେ ପଚାରିବାକୁ ଚାହୁଁଥିଲି।
ଜାତକରେ ବାହାଘରର ସୁଖ ରେ ଅଭାବ ଅଛି ନିଶ୍ଚିତ। ବାହାଘର ହେଇଗଲାଣି?
ନାଇଁ ଗୁରୁଜୀ, ହେଇନି।
ହେଇନାହିଁ। 37 ଇୟର୍ସ ହେଲାଣି?
ନାଇଁ, 28।
28।
ହଁ।
ଓକେ। ବିବାହ ସୁଖରେ ଅଭାବ ଦେଖାଦେଉଛି। 1, 2, 3, 4 ଏବଂ 5 ରବି କେତୁଙ୍କ ସହ ଯୁକ୍ତ ହୋଇଛନ୍ତି, ବୁଧଙ୍କ ସ୍ଥାନରେ ଅଛନ୍ତି। ରବି ହେଉଛନ୍ତି ସେଭେନ୍ଥ ହାଉସ୍ର ଲର୍ଡ, ଯିଏ ଆପଣଙ୍କ ସ୍ୱାମୀଙ୍କର ଗ୍ରହ। ସ୍ୱାମୀଙ୍କ ଗ୍ରହର ଲର୍ଡ ରବି କେତୁଙ୍କ ସହିତ ଯୁକ୍ତ ହୋଇଛନ୍ତି ଏବଂ ରାହୁଙ୍କ ଦୃଷ୍ଟି ତା ଉପରେ ଅଛି। ଏପଟେ ମଙ୍ଗଳ ଏବଂ ଶୁକ୍ର, ଶୁକ୍ର ହେଉଛନ୍ତି ଜାତକ ପାଇଁ ଯୋଗକାରୀ। 1, 2 ଏବଂ 3, 4, ଚତୁର୍ଥ ଏବଂ ଦଶମ, ଚତୁର୍ଥ ଏବଂ ନବମାଧିପତି ଜାତକ ପାଇଁ ଯୋଗକାରକ ଲର୍ଡ ଶୁକ୍ର ଏ ଜାତକ ପାଇଁ ୟାଙ୍କର ଯେଉଁ ବ୍ୟବସ୍ଥା ଅଛି ତାହା ମଧ୍ୟ ଖରାପ ଅବସ୍ଥାରେ ଅଛି। ତେଣୁକରି ଉଭୟ ଚାକିରି ହେଉ ବା କର୍ମକ୍ଷେତ୍ର ହେଉ ଏବଂ ବିବାହ ହେଉ, ଏଥିରେ ଆପଣଙ୍କୁ ବହୁତ ଅସୁବିଧାର ଶିକାର ହେବାକୁ ପଡ଼ିବ ଏବଂ ଆପଣଙ୍କ ପାରିବାରିକ ସମସ୍ୟା ଦେଖାଦେବ। ଏଇ ଜାତକରେ ଯେହେତୁ ମାଙ୍ଗଳିକ ଦୋଷ ଅଛି, ତେଣୁକରି ପାଖାପାଖି 30-31 ବର୍ଷ ପର୍ଯ୍ୟନ୍ତ ବିବାହ କରିବା ଉଚିତ ନୁହେଁ। 31 ବର୍ଷ ପରେ ବିବାହ କରିବା ଉଚିତ ହୋଇଥାଏ। ଦ୍ୱିତୀୟରେ କ'ଣ ଆପଣଙ୍କୁ ଆଉ ଗୋଟେ ସଲ୍ୟୁସନ୍, ବ୍ଲଡ୍ ଡୋନେସନ୍ ବର୍ଷକୁ ଗୋଟେ ଥର ନିଶ୍ଚିନ୍ତ ଭାବରେ କରିନେବେ ଏବଂ ଟିଲ୍ ଯେପର୍ଯ୍ୟନ୍ତ ଆପଣଙ୍କୁ ବ୍ଲଡ୍ ଦେଇପାରୁଥିବେ, ବୟସ ଅଧିକ ହେଲେ ଆପଣ ବ୍ଲଡ୍ ଦେଇପାରନ୍ତି ନାହିଁ ବା ଡାଇବେଟିକ୍ ଥାଇରଏଡ଼ ରୋଗ ହେଲେ ସେଇ ସମୟ ପର୍ଯ୍ୟନ୍ତ ଆପଣଙ୍କୁ ବ୍ଲଡ୍ ଡୋନେସନ୍ କରୁଥିବା ଦରକାର। ତୃତୀୟ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେତେବେଳକୁ ବି ବାହାଘର ହେବ, ବାହାଘର ବହୁତ ଧୁମଧାମରେ କରିବା ଉଚିତ ନୁହେଁ ଜାତକ ପାଇଁ। ଯେଉଁ ପିଲା ଆପଣଙ୍କୁ ବାହା ହେବ ସେ mostly financial sector, banking sector ଏଗୁଡ଼ିକ ବା ଚାକିରି କରୁଥିବା ସେକ୍ଟର ଯେଉଁଗୁଡ଼ିକ ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଦେଖାଉଛି, ସେଇ ପ୍ରକାର ପିଲା ମିଳିବାର ସମ୍ଭାବନା ଅଛି। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଗୁଡ଼ିକ ଆପଣଙ୍କୁ କରିବା ଦରକାର, ଆପଣଙ୍କୁ 60 ଗ୍ରାମର ଗୋଟେ ହାତୀ ନେବାର ଅଛି ଯାହା ନିଦା ହେବା ଦରକାର। ନିଦା ମାନେ ତା ଭିତରେ କିଛି ଫମ୍ପା ଅବସ୍ଥା ନଥିବ। 60 ଗ୍ରାମରୁ ଉର୍ଦ୍ଧ୍ୱ ହେଲେ ଚଳିବ, କିନ୍ତୁ 60 ଗ୍ରାମ ତଳକୁ ହେବା ଉଚିତ ନୁହେଁ ରୂପାର। ତାକୁ କୌଣସି ଏକ ରୂପାର ଗିନା ହଉ ବା ଯଦି ଆପଣ ପାରିବେ ଗୋଟେ ଷ୍ଟିଲ୍ର ଡବା ହଉ, ତା ଭିତରେ ଭର୍ତ୍ତି କରିକି ତା ଦେହରେ ପାଣି ଭର୍ତ୍ତି କରି ଜଳ ଭର୍ତ୍ତି କରି ତା ଉପରେ ଢାଙ୍କୁଣୀ ଦେଇ ଆପଣଙ୍କ ଘର ଯେଉଁ ଜାଗାରେ ଆପଣ ରହୁଛନ୍ତି ଆପଣଙ୍କ ବେଡ଼ରୁମ୍ର ଉପରେ ରଖନ୍ତୁ। ଏହାଦ୍ୱାରା ଚାକିରି ବା କର୍ମକ୍ଷେତ୍ରରେ ଲାଭ ହେବ ଏବଂ ବିବାହ ପାଇଁ ମଧ୍ୟ ଲାଭ। କିନ୍ତୁ ବିବାହ 31 ବର୍ଷ ଆୟୁ ପରେ କରିବା ଉଚିତ। ଅଭିମନ୍ୟୁ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା, ମୋର 1ରେ ଲ ଲେଖା ହେଇଛି ଜାତକରେ।
କେଉଁ ଲଗ୍ନ ଟିକେ କହିବେ? ମେଷ, ବୃଷ, ମିଥୁନ, କର୍କଟ।
ମିଥୁନ ଲଗ୍ନ।
ମିଥୁନ ଲଗ୍ନ।
ଆଜ୍ଞା।
ଏକରେ କ'ଣ ଲେଖା ହେଇଛି? ଲ ଲେଖା ହେଇଛି, ତାପରେ ଡାକିବେ।
2ରେ ବୃଷ, 3ରେ ଶନି,
ହୁଁ ହୁଁ
4ରେ ରାହୁ,
ହୁଁ
5ରେ ରବି ମଙ୍ଗଳ ବୁଧ,
ହୁଁ
6ରେ ଶୁକ୍ର,
ହୁଁ
7, 8, 9 ତ କିଛି ନାହିଁ, 10ରେ କେତୁ,
ହୁଁ ହୁଁ।
11ରେ କିଛି ନାହିଁ, 12ରେ ଚନ୍ଦ୍ର।
କ'ଣ ଆପଣଙ୍କ ପ୍ରଶ୍ନ ଅଭିମନ୍ୟୁ ବାବୁ?
ଆଜ୍ଞା, ମୋର ଦେହ ବହୁତ ଦିନ ଖରାପ ରହୁଛି, ବହୁତ ଦିନ ହେଲାଣି।
ଜାଣିବା ଟିକେ କ'ଣ ଦେହ ଖରାପ ହେଇଛି?
ମାନେ ପେଟ ରୋଗଟା ସବୁ ରହୁଛି।
ଆଚ୍ଛା, ହସ୍ପିଟାଲାଇଜ ଅଛନ୍ତି?
ପେଟ। ନାଇଁ, ହସ୍ପିଟାଲ ହେଇନି, କିନ୍ତୁ ଦେହ ସବୁବେଳେ ଖରାପ ରହୁଛି।
କ'ଣ ଅସୁବିଧା ଅଛି? ମାନେ ଦେହ ଖରାପ ରହୁଛି ମାନେ ଟିକେ ବୁଝାନ୍ତୁ।
ମାନେ ପେଟ ସବୁବେଳେ ଗ୍ୟାସ୍ ହେଉଛି, ପେଟ ବଥା ରହୁଛି।
କେତେ ଦିନ ହେଲାଣି ଆପଣ ଡାକ୍ତରଙ୍କ ପାଖକୁ ଯାଉଛନ୍ତି, କ'ଣ ମେଡ଼ିସିନ ଖାଉଛନ୍ତି?
ପେଟ ଗ୍ୟାସ୍ ସବୁବେଳେ ରହୁଛି, ପେଟ ବଥା ରହୁଛି ସବୁବେଳେ।
ଆଚ୍ଛା, ଦେଖିବା ଦୁଇଟି ଗ୍ରହ ଯାହା ଇମ୍ପୋର୍ଟାଣ୍ଟ ଆପଣଙ୍କର ଲିଭର ବା ପେଟ ସମ୍ବନ୍ଧୀୟ ଡିଜିଜ୍କୁ ଦେଖିବା ପାଇଁ। ଯେତେବେଳେ ଆପଣ ଡିଜିଜ୍ କହିଲେ ପେଟ ସମ୍ବନ୍ଧୀୟ, ପ୍ରଥମେ ଦେଖାଯାଏ ବୃହସ୍ପତିଙ୍କୁ। ଏ ଜାତକର ଦ୍ୱିତୀୟ ଭାବରେ ବୃହସ୍ପତି ଖୁବ୍ ଉଚ୍ଚରେ ବସିଛନ୍ତି। ତେଣୁକରି ବୃହସ୍ପତି ବସିବା ଉଚ୍ଚରେ ମାନେ କୌଣସି ପ୍ରକାର ପେଟ ରୋଗ ହେବା ଉଚିତ ନୁହେଁ। ନା ନା, ଟିକେ ଅଟକି ଯାଆନ୍ତୁ, ପେଟ ରୋଗ ହେବାର ସମ୍ଭାବନା ମଧ୍ୟ ଥାଇପାରେ। ଫୋର୍ଥ ହାଉସ୍ର ଲର୍ଡ, ଚତୁର୍ଥାଧିପତି ଏବଂ ଲଗ୍ନାଧିପତି, ଲଗ୍ନର ସ୍ଥାନଠାରୁ ଏବଂ ଚତୁର୍ଥର ସ୍ଥାନ ମାନେ ମୁଣ୍ଡ ଏବଂ ହୃଦୟ, ସାଇକୋଲୋଜିକାଲି ଏବଂ ହୃଦୟ ମାନେ ହାର୍ଟ ପ୍ରୋବ୍ଲେମ୍। ତା ଛଡ଼ା ବୁଧ ଯିଏକି ଲିଭର ବା ପେଟ ସମ୍ବନ୍ଧୀୟ ରୋଗର କାରକ ଗ୍ରହ ବୋଲି ଧରାଯାଆନ୍ତି, ଏ ଜାତକ ପାଇଁ ଯୋଗକାରକ ହେଲେ ମଧ୍ୟ ବୁଧ ରବିଙ୍କ ସହ ଏବଂ ମଙ୍ଗଳଙ୍କ ସହ ଯୁକ୍ତ ହୋଇଯାଇଛନ୍ତି। ଜାତକରେ ମଙ୍ଗଳ ଏଇ ଜାତକ ପାଇଁ ନିଚସ୍ଥ ଗ୍ରହ ଏବଂ ମାରକ ଗ୍ରହ ସହିତ ସମାନ। ତେଣୁକରି ଜାତକରେ ମଙ୍ଗଳ ଏବଂ ବୁଧଙ୍କ କମ୍ବିନେସନ୍ ଜାତକ ପାଇଁ ବିଲକୁଲ ବି ଭଲ ନୁହେଁ। ଦୁଇ ତିନୋଟି ଉପଚାର ନିଶ୍ଚିତ ଭାବରେ କରିବା ଦରକାର। ପ୍ରଥମତଃ ଜଣେ ଭଲ ଗ୍ୟାଷ୍ଟ୍ରୋଏଣ୍ଟୋଲୋଜିଷ୍ଟକୁ ଦେଖାନ୍ତୁ, ଏକଦମ ଟପ୍ କ୍ୱାଲିଟିର ଟପ୍ ଗ୍ୟାଷ୍ଟ୍ରୋଏଣ୍ଟୋଲୋଜିଷ୍ଟ ଆପଣ ତାଙ୍କୁ ଦେଖାଇବା ଦରକାର। ଇଏ ହେଲା ପ୍ରଥମ ନିୟମ। ଦ୍ୱିତୀୟ ନିୟମ ହେଉଛି ଖାଦ୍ୟ କ'ଣ ଖାଇବେ, କେତେ ଖାଇବେ। ହାଇ କୋଲେଷ୍ଟ୍ରଲର ମାତ୍ରା ମଧ୍ୟ ଦେଖାଉଛି ଆପଣଙ୍କ ଜାତକରେ, ତାକୁ ଆପଣଙ୍କୁ ସୁଚାରୁ ରୂପରେ କରିବାର ଅଛି।
ତୃତୀୟ, ବ୍ରହ୍ମଯଷ୍ଟି ଗଛ ଏବଂ ବୁଧକାରକ ଗଛ ଉଭୟର ଚେର ମିଳିତ ଭାବରେ ପିନ୍ଧିବାର ଅଛି। ଚତୁର୍ଥରେ, ଆପଣଙ୍କ ଘର ଭିତରେ କେବଳ ଗୋଟିଏ ତୁଳସୀ ଗଛକୁ ଲଗେଇବା ଉଚିତ। ଯଦି ଆପଣଙ୍କ ଘରେ କିମ୍ବା ଆପଣଙ୍କର ପାଖାପାଖି ଅଞ୍ଚଳରେ ବା ଆପଣ ଯେଉଁଠି ରହୁଛନ୍ତି ତା ପଛପଟେ, ଆଗପଟେ, ଉପରେ, ବାଲକୋନିରେ କେଉଁଠି ବି ବହୁତ ବେଶୀ ତୁଳସୀ ଅଛି, ତାହେଲେ ଆପଣଙ୍କ ପେଟ ରୋଗର କାରକ ବଢ଼ିବ। ତେଣୁକରି ତୁଳସୀ ଗଛ ଗୋଟିଏ ମାତ୍ର ଆପଣଙ୍କ ଘରେ ରହିବା ଉଚିତ। ଏ ଉପଚାରଟି ବହୁତ ଆବଶ୍ୟକ। ଫିଫ୍ଥ ଉପଚାର ବହୁତ ଇମ୍ପୋର୍ଟାଣ୍ଟ। ନାକକୁ ତାକୁ କହନ୍ତି, ନାକ ପୁଡ଼ା ପାଖରେ 96 ଦିନ ପର୍ଯ୍ୟନ୍ତ ରୂପା ଫାସିଆରେ ନୋଥ ଫୋଡ଼ାନ୍ତୁ। ନୋଥ ଫୋଡ଼େଇବା ପାଇଁ ହେଲେ ଆପଣଙ୍କୁ ଜୁଏଲାରୀ ଦୋକାନକୁ ଯିବାକୁ ପଡ଼ିବ। ସେମାନେ ରୂପା ଫାସିଆରେ ନୋଥ ଫୋଡ଼େଇ ଦେବେ ଏବଂ 96 ଦିନ ପଶ୍ଚାତ 97th day ଦିନ ଆପଣ ସେ ରୂପା ଫାସିଆକୁ ନାକରୁ ବାହାର କରି କୌଣସି ନାଳ କିମ୍ବା ନର୍ଦ୍ଦମାରେ ପକାଇ ଦେଇକି ଆସିବେ। 400 ଗ୍ରାମର ବିରିକୁ କ୍ରମାଗତ ଭାବରେ ବୁଧବାରକୁ ବୁଧବାର 43ଟି ବୁଧବାର କୌଣସି ବି ଶିବାଳୟରେ ବା କୌଣସି ମନ୍ଦିର ସମ୍ମୁଖରେ ରଖିଦେଇକି ଆସନ୍ତୁ। ତାକୁ ରଖିବା ଦ୍ୱାରା ଗାଈ କିମ୍ବା ଷଣ୍ଢ ତାକୁ ଖାଇବେ। ଏହାଦ୍ୱାରା ମଧ୍ୟ ଆପଣଙ୍କ ବୁଧ ଯାହା କ୍ଷତିଗ୍ରସ୍ତ ହେଇକି ଅଛି ତାହା ଲାଭଦାୟକ ହେବ। ସାଇକୋଲୋଜିକାଲ ଡିପ୍ରେସନରୁ ମଧ୍ୟ ଏହା ଦୂର କରିଥାଏ। ବନ୍ଦନା ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍, ମୁଁ ପଚାରିବାର ଅଛି, ପିଲାମାନେ ବାହାରେ ରହୁଛନ୍ତି, କିନ୍ତୁ ଯେହେତୁ ରାହୁଙ୍କ ପାଇଁ ପ୍ରତିକାର ବତେଇଥିଲେ ଯେ ଘରେ ପୁରୁଣା ଲୁହା କାଠ ଏସବୁ ରଖିବାନି ବୋଲି, ତାର ପ୍ରଭାବ ପିଲାଙ୍କ କ୍ୟାରିୟର ଉପରେ ପଡ଼ିବ କି?
ଆଜ୍ଞା ଆଜ୍ଞା, ନିଶ୍ଚିନ୍ତ ଭାବରେ ଦେଖିବା। ଯେଉଁ ଘରେ ଆପଣ ରହୁଛନ୍ତି, ଯେମିତି ଆପଣ ଯିଏ ଆପଣଙ୍କର ସନ୍ତାନ, ସେ ଧରନ୍ତୁ ଆମେରିକା ପଳାଉଛନ୍ତି, ତାହେଲେ ସେ ଯଦି ଆମେରିକାରେ ଭଲ କରିବେ ତାହେଲେ ଆପଣଙ୍କୁ ସାଇକୋଲୋଜିକାଲି ଭଲ ଖୁସି ମିଳିବ କି ନାହିଁ?
ଆଜ୍ଞା। ଆଜ୍ଞା।
ଯଦି ଖରାପ ହେବ ତାଙ୍କ ଦେହ, ଧରନ୍ତୁ ଆମେରିକାରେ ଆପଣଙ୍କ ସନ୍ତାନ ଅଛି ଆଉ ଯିଏକି ତାଙ୍କ ଦେହ ଖରାପ ହେଉଛି, ତାହେଲେ ଆପଣଙ୍କ ସାଇକୋଲୋଜିକାଲି ଆପଣଙ୍କୁ ଖରାପ ହେବ। କିନ୍ତୁ ଆପଣଙ୍କ ପଡ଼ୋଶୀ ତା ଉପରେ ଚିନ୍ତା କରିବେ ନାହିଁ, ସେ ଖବରଟା ଆଉ କାହା ପାଖକୁ ପହଞ୍ଚିବ ନାହିଁ, କିନ୍ତୁ ବାପା ମାଆଙ୍କ ପାଖକୁ ତୁରନ୍ତ ପହଞ୍ଚିବ। ତେଣୁ ସନ୍ତାନର ପ୍ରତ୍ୟେକ କଷ୍ଟ, ଭଲ ଥାଉ ମନ୍ଦ ଥାଉ, ବାପା ମାଆଙ୍କୁ ସାଇକୋଲୋଜିକାଲି ଟାଣେ। ସେଇ ପ୍ରକାରର ଘର ହେଉଛି ଗୋଟେ ଏମିତି ଜୈବିକ ଆବଶ୍ୟକତା ମଣିଷ ଜୀବନର, ବା ଏମିତି ଗୋଟେ ଗଠନ ହେଇଯାଏ ଯେତେବେଳେ ଆପଣ ଚାରି କାନ୍ଥ ତିଆରି କରନ୍ତି, ସେ ଘରଟି ଟାଣିନିଏ ବା ସେ ଘରଟି ବା ସେ ବାସ୍ତୁ ପୁରୁଷ ଜାଣିନିଏ ଯେ ଏଇ ଘରର ବ୍ୟକ୍ତିମାନେ କିଏ କିଏ। ଯେମିତି ଘର ଭିତରେ ଗୋଟେ ସଦସ୍ୟ ହେଉଛନ୍ତି ଗୋଟେ ଆନିମଲ୍ ବା ପେଟ୍ ଆନିମଲ୍, ତାକୁ କୁକୁର କୁହାଯାଏ। କୁକୁର ସମସ୍ତ ସଦସ୍ୟକୁ ଜାଣିଛି ଆପଣଙ୍କ ଘର ଭିତରେ। ସେମିତି ବାସ୍ତୁ ପୁରୁଷ ମଧ୍ୟ ସମସ୍ତ ସଦସ୍ୟଙ୍କୁ ଜାଣନ୍ତି। ତେଣୁ ଘର ଭିତରେ ଯଦି ଆପଣ ଏ ପ୍ରକାର ସାମଗ୍ରୀ ରଖନ୍ତି, ତାହେଲେ ପିଲା କୌଣସି ବି ସ୍ତରରେ ଥାଉ, ବହୁତ ବଡ଼ ସ୍ତରରେ ଥାଉ, ବହୁତ ଖରାପ ସ୍ତରରେ ଥାଉ, ନିଶ୍ଚିନ୍ତ ଭାବରେ ତା ପରିମାଣ, ନିଶ୍ଚିନ୍ତ ଭାବରେ ତାର ପରିଣାମ ଯାହା ଅଛି ତାହା ଭୟାବହ ହେବ, ଖରାପ ହେବ। ତେଣୁକରି ଆମେ ତାକୁ କ'ଣ କହୁ, ତାକୁ ତୁରନ୍ତ ବାହାର କରିଦେବା। ଦଶମ ସ୍ଥାନର କେତୁ ବିଷୟରେ ଆମେ ଚର୍ଚ୍ଚା କରୁଛେ। ଦଶମ ସ୍ଥାନର କେତୁ କର୍ମର ସ୍ଥାନକୁ ବୋଲି ବୁଝାଏ ଏବଂ ଯଦି ଆପଣ ବ୍ୟବସାୟ ବା କୌଣସି ଏକ ଅର୍ଗାନାଇଜେସନରେ ଆପଣ କାମ କରୁଛନ୍ତି, ତାହେଲେ ଆପଣଙ୍କ ଦ୍ୱାରା ସେଇ ଅର୍ଗାନାଇଜେସନର ଅଦ୍ଭୁତ ଲାଭ ହୋଇଥାଏ ଏବଂ ଟର୍ଣ୍ଣଓଭର ଯାହା କୁହାଯାଏ, ସେ ଟର୍ଣ୍ଣଓଭର ବଢ଼ିବାର ବହୁତ ସାହାଯ୍ୟ କରେ। ଦଶମ କ୍ଷେତ୍ର, ଦଶମ ସ୍ଥାନରେ କେତୁ ରହିବା ଅତ୍ୟନ୍ତ ଲାଭଦାୟକ ସେଇ ଅର୍ଗାନାଇଜେସନ ପାଇଁ, ଯେଉଁ ଅର୍ଗାନାଇଜେସନରେ ସେଇ ପିଲା ଯାହାର 10th ହାଉସ୍ର ଲର୍ଡ଼ ଅଛନ୍ତି। ତେଣୁ ନିଜ ପାଇଁ ଲାଭ, ଅର୍ଗାନାଇଜେସନ ପାଇଁ ଲାଭ। ଜଣେ କଲର ଅଛନ୍ତି, ମଧୁସ୍ମିତା ମ୍ୟାଡ଼ାମ, ପ୍ରଶ୍ନ ନେବା, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍ତେ।
ନମସ୍କାର।
ସାର୍, ଆକ୍ଚୁଆଲି ମୋର ଜାତକ ନାହିଁ, କିନ୍ତୁ ସବୁବେଳେ ଦେହ ଖରାପ ହେଉଛି, ମେନଲି ପେଟ ବେମାରୀ ବେଶୀ ରହୁଛି। ଗଲ୍ ବ୍ଲାଡର ଷ୍ଟୋନ୍ ହେଇଥିଲା, ଅପରେସନ୍ ହେଇଛି, ସିଷ୍ଟ ପ୍ରୋବ୍ଲେମ୍, ସବୁବେଳେ କିନ୍ତୁ ଦେହ ଖରାପ ହେଉଛି, ପେଟ ବେମାରୀ ବେଶୀ ରହୁଛି।
ଦେଖନ୍ତୁ, ପେଟ ବେମାରୀ ଅଛି ମାନେ ଦୁଇ ତିନୋଟି ଇମ୍ପୋର୍ଟାଣ୍ଟ ଜିନିଷ ଯାହାକୁ କି ଆମକୁ ମନେ ରଖିବା ଦରକାର। ପ୍ରଥମେ ହେଉଛି ଆପଣଙ୍କୁ ଖାଦ୍ୟ ସେଇ ଅନୁସାରେ ଖାଇବା ଦରକାର ଯାହାକି ପାଚନ କ୍ରିୟା ପାଇଁ ସୁବିଧାଜନକ।
ଆଜ୍ଞା।
ମସଲାଯୁକ୍ତ, ତେଲଯୁକ୍ତ ଖାଦ୍ୟ, ଚର୍ବିଯୁକ୍ତ ଖାଦ୍ୟ, ମାଛ ହଉ, ମାଂସ ହଉ, ମଟନ୍ ହଉ, ଚିକେନ୍ ହଉ, ୟାକୁ ବହୁତ କମ୍ ମାତ୍ରାରେ ଖାଇବା ଦରକାର, ଯେତିକି ଆପଣ ହଜମ କରିପାରୁଥିବେ। ନହେଲେ କ'ଣ ହୁଏ ନା, ମଣିଷ ଖାଇଚାଲେ, ଖାଇଚାଲିଲା ପରେ ତାକୁ ହଜମ ଶକ୍ତିର ଅଭାବ ହୁଏ ଏବଂ ତାପରେ ତା ପାଚନ କ୍ରିୟା ବା ପେଟ ରୋଗ ବାହାରିଥାଏ। ଦ୍ୱିତୀୟ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଯେଉଁମାନଙ୍କ ଘରର ଦକ୍ଷିଣ ପୂର୍ବ ଡିରେକ୍ସନରେ toilet, latrine tank, septic tank ଏଗୁଡ଼ିକ ରହେ, ସେମାନଙ୍କ ପାଚନ ଶକ୍ତି ଉପରେ ଖରାପ ପ୍ରଭାବ ପଡ଼େ। ଆଜି ଜଣେ ବ୍ୟକ୍ତି ମଧ୍ୟ ଫୋନ୍ କରିଥିଲେ, ତେଣୁ ତାଙ୍କ ପାଇଁ ମଧ୍ୟ ଲାଭଦାୟକ। ଘରର ଯଦି ନାଭି କେନ୍ଦ୍ର ପାଖରେ ବା ନାଭି କେନ୍ଦ୍ରରେ ଆପଣଙ୍କର କୌଣସି ପିଲର, ନାଭି କେନ୍ଦ୍ରରେ ଯଦି କୌଣସି ପ୍ରକାର ଅସୁବିଧା ଅଛି, ଘରର ମେନ୍ ଏଣ୍ଟ୍ରି ପାଖରେ ଯଦି ପିଲର ଅଛି, ଯଦି ଆପଣଙ୍କ ପିଲର ଘରର ମୁଖ୍ୟ ଦ୍ୱାରକୁ ଦେଖୁଛି, ତାହେଲେ ଘର ଭିତରେ ମଧ୍ୟ ପାଚନ ଶକ୍ତିର ପ୍ରଭାବ ପ୍ରୋବ୍ଲେମ୍ ହୁଏ ଏବଂ ଲୋକମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦିଏ। ତେଣୁକରି ଆପଣଙ୍କୁ ବାସ୍ତୁ ଅନୁସାରେ ମଧ୍ୟ ଠିକ୍ କରିବାକୁ ପଡ଼ିପାରେ। ଏବେ ଯଦି ଆପଣ କହିବା, ପାଚନ ଶକ୍ତି ବା ପାଚନ କ୍ରିୟା ପାଇଁ ବହୁତ ହି ଭଲ ବା ଲାଭଦାୟକ ଚେର ହେଉଛି ବ୍ରହ୍ମଯଷ୍ଟି ଗଛର ଚେର। ତାକୁ ଆପଣ ପିନ୍ଧିପାରିବେ। ବ୍ରହ୍ମଯଷ୍ଟି ଗଛର ଚେରକୁ ଆପଣ ପିନ୍ଧିପାରିବେ। ବ୍ରହ୍ମଯଷ୍ଟି ଗଛର ଚେରକୁ ମହୁ ସହିତ ସମଭାଗରେ ଗୁଣ୍ଡ କରି ତାକୁ ମଧ୍ୟ ସେବନ କଲେ ଆପଣଙ୍କର ପେଟ ରୋଗ ଭଲ ହେଇଥାଏ। ନାଭି ଗାଧୋଇ ସାରିଲା ପରେ ନାଭି, ଗଳା ଏବଂ ଜିଭାରେ କେଶରର ତିଲକ କଲେ ମଧ୍ୟ ଲାଭ ମିଳେ। ପୂନମ ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କନ୍ୟା ରାଶି, ହସ୍ତ ନକ୍ଷତ୍ର,
ଆଜ୍ଞା,
ଆଉ ଲଗ୍ନରେ ଅଛି ଶୁକ୍ର,
କେଉଁ ଲଗ୍ନ? ମେଷ, ବୃଷ, ମିଥୁନ, କର୍କଟ, କେଉଁ ଲଗ୍ନ?
ତୁଳା ଲଗ୍ନ।
ଆଜ୍ଞା।
ଆଉ ଦୁଇ ଘରେ ଅଛି ରବି ବୁଧ,
ହୁଁ
ଆଉ ତିନି ଘରେ ଶନି,
ହୁଁ
ଚାରି ଘରେ ଶୂନ୍ୟ, ପାଞ୍ଚ ଘରେ ରାହୁ, ଛଅ ଘରେ ମଙ୍ଗଳ,
ହୁଁ ହୁଁ
ଆଠ ଘରେ ବୃହସ୍ପତି,
ହୁଁ
11 ଘରେ କେତୁ, 12 ଘରେ ଚନ୍ଦ୍ର।
ହୁଁ। କ'ଣ ଆଜ୍ଞା ପ୍ରଶ୍ନ?
ଆଉ ସାର୍, ପୁଅର ବାହାଘର କେଉଁଠି ଠିକ୍ ହେଇପାରୁନି, କେଉଁ ଜାଗାରେ କ'ଣ ଟିକେ ସିମ୍ପଟମ୍ କହିଲେ ଆମେ ଟିକେ ସେଇଠି ଆଗେଇବୁ।
କେତେ ବୟସ ହେଲା ପୁଅଙ୍କୁ?
30+।
30 ବର୍ଷ ହେଇଗଲା। ପୁଅ ଜାତକରେ ବୈବାହିକ ଜୀବନର ସେମିତି କୌଣସି ପ୍ରକାର ଅସୁବିଧା ଦେଖାଯାଉ ନାହିଁ।
ଆଜ୍ଞା।
ଆଉ ବିବାହର ସମୟ ଯଦି ଆପଣ ମୋତେ ପଚାରିବେ, ତାହେଲେ ମୋଟାମୋଟି ଭାବରେ ବିବାହର ସମୟ ହେଉଛି 2019, ମାନେ ଏଇ ବର୍ଷ ଜୁନ୍ ଜୁଲାଇ ଠାରୁ ଷ୍ଟାର୍ଟ କରି 2020 ଜୁନ୍ ଜୁଲାଇ ଭିତରେ କରିବା ଉଚିତ। ଜାତକରେ ଯେତେବେଳେ ବି ବିବାହ କରାଇବେ ଏଇ ଜାତକ ପାଇଁ ସବୁବେଳେ ଖରା ଦିନରେ ବିବାହ ୟା ପାଇଁ ବହୁତ ହି ଲାଭଦାୟକ ହେବ। ଶୀତ ଦିନ ଆଭଏଡ଼ କରିବେ, ଧରନ୍ତୁ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ ଏଗୁଡ଼ିକ ଆଭଏଡ଼ କରିବେ। ଯେତେ ଖରା ହେଉଥିବ ସେଇ ଖରା ସମୟରେ ୟା ବାହାଘର ଲାଭଦାୟକ ହୁଏ। ସମୟ ହେଇଯାଇଛି କେତୁ ବିଷୟରେ କିଛି ଜାଣିବାର। କେତୁର ଦ୍ୱାଦଶ ଭାବ ବିଷୟରେ ଆମେ କଥା ହେଉଛେ। କେତୁ ଦ୍ୱାଦଶ ଭାବରେ ସବୁଠାରୁ ବେଶୀ ଉଚ୍ଚରେ ରୁହନ୍ତି। ଦ୍ୱାଦଶ ଭାବର କେତୁ ଆପଣଙ୍କୁ ସମସ୍ତ ପ୍ରକାର ସୁଖ ଦେଇଥାନ୍ତି, ସମସ୍ତ ପ୍ରକାରର ଦିବ୍ୟତା ଦେଇଥାନ୍ତି, ସମସ୍ତ ପ୍ରକାରର ଆଶୀର୍ବାଦ ଦେଇଥାନ୍ତି। କିନ୍ତୁ ଭୁଲ ବଶତଃ ଯଦି କୌଣସି ବି ମଣିଷ ଆଧ୍ୟାତ୍ମିକତା ଚିନ୍ତାଧାରା, କାରଣ ଦୁଇ ପ୍ରକାରର କେତୁ ହେଇଥାଏ, ଏହା ମଣିଷ ଜୀବନରେ ଜଣକୁ ଆଧ୍ୟାତ୍ମିକ ଚେତନା ଦିଏ। ଯଦି ଆଧ୍ୟାତ୍ମିକ ଲାଇଫରେ ଯୋଡ଼ି ହେଇଯିବେ ତେବେ କେବଳ ହ୍ୟାଣ୍ଡ ଟୁ ମାଉଥ୍ ହେବ, ରୋଜଗାର ହେବ 10 ଟଙ୍କା, 20 ଟଙ୍କା, 50 ଟଙ୍କା, କେବଳ ଚାଉଳ ଏବଂ ଡାଲମା ଖାଇବା ପାଇଁ ହୁଏ। କିନ୍ତୁ ଯଦି ଏଇ ବ୍ୟକ୍ତି କର୍ମକ୍ଷେତ୍ରକୁ ପଳେଇ ଆସନ୍ତି, ତାହେଲେ କର୍ମକ୍ଷେତ୍ରରେ ଆଶାନୁରୂପ ସଫଳତା ମିଳେ, ମାନେ ଅନେକ ଧନ, ଅନେକ ସମ୍ଭ୍ରାନ୍ତ ପରିବାରକୁ ମଧ୍ୟ ପଳାନ୍ତି ଏବଂ ବିବାହ ମଧ୍ୟ ସମ୍ଭ୍ରାନ୍ତ ପରିବାରରେ ହୁଏ। ଗରିବ ଥିଲେ ଧୀରେ ଧୀରେ ଧନୀ ହେଇଯାଆନ୍ତି ଏବଂ ଗାଡ଼ି, କୌଣସି ପ୍ରକାରର ସମସ୍ତ ପ୍ରକାର ସୁଖ ଯାହା 12th ହାଉସ୍ର କେତୁ ଥାଆନ୍ତି ତାହା ଦେଇଥାନ୍ତି। ତେଣୁକରି ମଣିଷ ଜୀବନରେ କେତୁ ଆପଣଙ୍କୁ ସବୁବେଳେ କର୍ମ ସଂସ୍ଥାନ ଆଡ଼କୁ ନେଇଥାନ୍ତି। ସବୁବେଳେ କୁହନ୍ତି ଯେ କର୍ମ କର, କର୍ମ କର ଏବଂ କର୍ମ କର। ଅନେକ ଲୋକମାନଙ୍କର ଆଧ୍ୟାତ୍ମିକ ଚେତନା ଉପରେ ବେଶୀ ଥାଏ। ବହୁ ସମୟରେ ମନ୍ଦିର ଯିବା, ବହୁ ସମୟରେ ଯାଇ ସେ ଜାଗାରେ ସମୟ ନଷ୍ଟ କରିବା। ଦେଖନ୍ତୁ, ଭଗବାନ ଆପଣଙ୍କ ସମୟକୁ ଦେଇଛନ୍ତି କୌଣସି ଏକ ନୂଆ ଇନୋଭେସନ୍ସ, ନୂଆ ଇନଭେନସନ୍ସ କରିବା ପାଇଁ ଏବଂ ମେଡିଟେସନ୍ କରିବା ପାଇଁ। ତାକୁ ସମୟକୁ ନଷ୍ଟ କରିବା ଉଚିତ ନୁହେଁ। ସମୟ ହେଇଯାଇଛି କାଳଚକ୍ରରୁ ବିଦାୟ ନେବା ପାଇଁ। ଆଜିର ଉପଚାର ଆମେ କିଛି ସମୟ ଶୁଣିନେବା। ଆଜିଠାରୁ ଆମର ଚର୍ଚ୍ଚାର ବିଷୟ ରହିଛି ସେକ୍ସୁଆଲ ଇମ୍ପୋର୍ଟାନ୍ସ ବା ସେକ୍ସୁଆଲି ଇମ୍ପୋର୍ଟାଣ୍ଟ ହେଇଯିବା, ନାପୁଂସକତା କିମ୍ବା କୌଣସି ସମୟରେ ସନ୍ତାନ ଉତ୍ପତ୍ତି ନ ହେବା ଏବଂ ବୀର୍ଯ୍ୟ ବା ସେମେନରେ ବା ସ୍ପର୍ମରେ ଆପଣଙ୍କ କ୍ୱାଲିଟି ବା ସ୍ପର୍ମ କ୍ୱାଲିଟି, ସ୍ପର୍ମ କାଉଣ୍ଟ ନଷ୍ଟ ହେଇଯିବା। ଆମେ ଧୀରେ ଧୀରେ ଆପଣଙ୍କୁ ଉପଚାର ଏହି ଶ୍ରେଣୀରେ ଦେବାକୁ ଚାହିଁବୁ। ଏହାର ବିଶେଷ ଭାବରେ ଷ୍ଟ୍ରେସ୍ ହେଉଛି ଗୋଟିଏ ମାଧ୍ୟମ। ଷ୍ଟ୍ରେସ୍ ଦ୍ୱାରା ଅନେକ ଯୁବପିଢ଼ିମାନଙ୍କ ଭିତରେ ଯେଉଁମାନେ ନୂଆ ବାହା ହେଉଛନ୍ତି ସେମାନଙ୍କ ଭିତରେ ରିଲେସନସିପ୍ ବହୁତ ବେଶୀ ଭଲ ରହୁନାହିଁ। ଏହାର ଗୋଟିଏ ମୁଖ୍ୟ କାରଣ ହୁଏ ଡିଭୋର୍ସ ଆଡ଼କୁ ଆଜିକା ସମୟରେ କଥା ଯାଉଛି। ତେଣୁକରି ଜାତକ 2003ରେ ଯଦି ଆମ ପାଖକୁ 100ରୁ ଜଣେ ବ୍ୟକ୍ତି ଆସୁଥିଲେ ଡିଭୋର୍ସ ପାଇଁ, 2019ରେ 100 ବ୍ୟକ୍ତିରୁ 99 ବ୍ୟକ୍ତି ଆସୁଛନ୍ତି ଡିଭୋର୍ସ ପାଇଁ, ଜଣେ ବ୍ୟକ୍ତି ଆସୁଛନ୍ତି ମ୍ୟାଚ୍ ମେକିଂ ପାଇଁ। ଆଧାର ବହୁତ ହେଇପାରେ, କିନ୍ତୁ ତା ଭିତରେ ଗୋଟେ ମେଜର ଆଧାର ହେଉଛି ସେକ୍ସୁଆଲ ଇମ୍ପୋର୍ଟାନ୍ସ। ତେଣୁକରି ଆମକୁ ୟା ଦେହରେ ବୁଝିବା ଦରକାର। ଆଜି ଗୋଟେ ଛୋଟ ଉପଚାର ଆପଣମାନଙ୍କ ପାଇଁ କହି ରଖୁଛି। ଆମେ ଅନେକ ସମୟରେ ବୁଦ୍ଧକାରକ ଗଛର ଶୁଣିଛେ ଚେର, ବୃଦ୍ଧଦାରକ ଗଛର ଚେର ଏବଂ ଅଶ୍ୱଗନ୍ଧା ଗଛର ଚେରକୁ ମିଳିତ ଭାବରେ ଗୁଣ୍ଡ କରି ସମଭାଗ କରି ତାକୁ ମହୁ ସହିତ ସେବନ କରିବା ଦରକାର। କୌଣସି ବୁଧବାର ଠାରୁ ଏହାକୁ କ୍ରମାଗତ ଭାବରେ 33 ଦିନ ପର୍ଯ୍ୟନ୍ତ ଖାଇବା ଦ୍ୱାରା ସେକ୍ସୁଆଲ ଡିଜାୟାର୍ସ ବଢ଼ିଥାଏ। ଏହା ଆପଣମାନଙ୍କ ସ୍ପର୍ମ ପାଇଁ ମଧ୍ୟ ଲାଭଦାୟକ, ସନ୍ତାନ ଉତ୍ପତ୍ତିରେ ମଧ୍ୟ ଲାଭଦାୟକ ହୁଏ। ଏହି ଶ୍ରେଣୀରେ ଆମେ ଅନେକ ଉପଚାର ଆପଣମାନଙ୍କ ପାଇଁ ରଖିବୁ, ଯାହାକୁ କି ଆପଣମାନେ କରିପାରିବେ। ସମୟ ହେଇଛି କାଳଚକ୍ର ବିଦାୟ ନେବା ପାଇଁ। ନମସ୍କାର।